पेट काटेगा।
आती आती है।
ପିଆଜ ଛଡ଼େଇ ମୁଁ, ତରକାରୀ ରାନ୍ଧିବି ମୁଁ, ତମେ କିସ କରିବ ସବୁ?
ଭଲସେ ଟିକେ ମସଲା ଦେଇଦିଅ ତ।
ଠିକ କଥା ଯେ। ମାଛ ନେବା ପାଇଁ ଆସିଥିଲି, ମାଛ ହାଟ ପୁରା ଫାଙ୍କା। ଚିକେନ ଆଜି ଟିକେ ଖାଇବା, ଚିକେନ ଖାଇନି ଢେର ଦିନ ହେଲା।
ଆଚ୍ଛା।
ଘରେ ପହଞ୍ଚିଗଲି, ଦେଖିବା କ'ଣ କରୁଛନ୍ତି, କ'ଣ ଚାଲିଛି। ଆଁ?
ରାନ୍ଧୁଛି।
କି ମନା କଲେ କି? ଦୁର୍ବଳିଆର କାହିଁକି ହଉଛ? ଆଚ୍ଛା, କହୁଛନ୍ତି ଯେ ମାଛ ହାଟ ବନ୍ଦ, ମାଛ ଥିଲାନି, ଚିକେନ ନେଇଯାଇଛି। ସୋମବାର ବୋଲି ମୋତେ ମନେ ନାହିଁ ମୋର, ନେଇ ଆସିଛି ଟିକେ। ଆଉ କେତେ ଦିନ ହେଲା ହେଇନାହିଁ ତ, ନା କ'ଣ କହୁଛ କୁହ?
ଏକା ଖାଇବ ଆଣିଛ? ଏକା ଯେତିକି ଖାଇବ ସେତିକି ଆଣିଛ ତ?
ହାଁ?
କେତେ ଆଣିଛ ଚିକେନ?
400 ଆଣିଛି।
400?
ଆଜ୍ଞା।
400 ଦିନ ହେଇଛ, ତମେ ଏକା ଖାଇବ 400?
ନା, ସେ ରାତିରେ ଟିକେ ମୁଢ଼ି ଖାଇଦେବା। ଆଉ ମୁଢ଼ି ଖାଇଦେବା। ମୁଢ଼ି କେମିତିଆ ଲାଗେ ଆପଣଙ୍କୁ କହିବେ।
ଆଜି ରାତିରେ ମୁଁ ଅଲଗା ଜିନିଷ ତିଆରି କରିବି।
କ'ଣ ଆଇଟମ୍ ବନେଇବ କି ଏମିତିଆ?
ରାତିରେ ବନେଇଛି, ପାଣିରେ ପକେଇଛି କାବୁଲି ବୁଟ, ମଟର, ବୁଟ, ଛୋଟ ଛୋଟ ବୁଟ। ତ ତାକୁ ସବୁ ସିଝେଇମି ସନ୍ଧ୍ୟାବେଳେ। ସିଝେଇକି ଆଳୁ ଟିକେ ତା ଭିତରେ ଦି ତିନିଟା ଆଳୁ ଦେଇକି ସିଝେଇମି। ତାକୁ ଦଶ ସିଝା କରି ପିସ୍ ପିସ୍ କାଟିମି। କାକୁଡ଼ି, ଟମାଟୋ, ଗାଜର, ଟିକେ ଚାଟ ମସଲା, ପିଆଜ ଏକା ଦେଇକି
ଟେଷ୍ଟି।
ଖାଇମି।
ଟେଷ୍ଟି ଖାନା।
ତମେ ନଥିବ, ଆମ ବାବା, ମା, ମୁଁ ତିନି ଜଣ ଖାଇବା।
ୱାଓ। ତଳେ ପକେଇଦବ, ନହେଲେ पेट काटेगा, पेट काटेगा।
ତମେ କି ବିଲେଇ?
मैं बिलाई नहीं हूँ, पर पेट काटेगा।
बाबा, पेट काटेगा।
पेट काटेगा।
कौन काटेगा?
पेट काटेगा।
अरे, पेट को कौन काटेगा?
मैं काट देगा।
तुम काट देगा?
मैं काट देगा।
मैं सोचा मैं
सुनो, मैं रात के जब आएगा, मैं चिकन मुड़ी खाएगा। तुम क्या खाएगा मुझे मालूम नहीं। तुम नुआ आइटम क्या बनाएगा, वो खा देगा तुम, ठीक है?
आती आती है।
आती है ना जाती है?
आती।
तुमको आती है क्या? तुमको आती है? तुमको आती है?
ना।
नहीं आती है?
ऐसे छोटे।
अरे, बिल्ली क्या करती है? क्या करती है? ए, क्या करती है तू? पूरी खाएगा मैं अभी। बाड़ी में क्या क्या लगाया है, थोड़ा देखते हैं। ବାଇଗଣ ଗଛ लगाया है, ଲଙ୍କା ଗଛ है। ୱାଓ, ଫୁଲ ଆସିଲାଣି।
ନ ଆଣିଥିଲେ ହେଇନଥାନ୍ତା?
ହେଇଥାନ୍ତା ଯେ, ମୁଁ ଟିକେ ଯାଇଥିଲି, ସେ ମାଛଟା ବନ୍ଦ ଥିଲା, ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା।
ଖାଇବା ବାଢ଼ିବି ନା ତମ ପାଇଁ?
କାଲି ମୁଁ ୱେଟ୍ କରିଥିଲି, ମୁଁ ମେଜରମେଣ୍ଟ କରିଥିଲି, ୱେଟ୍ 2 କିଲୋ କମିଯାଇଛି। ମୁଁ ତ ପାଗଳ ହେଇଗଲି ପୁରା ଆଉ।
ତମ ପାଇଁ ଖାଇବା ବାଢ଼ିବି ନା?
ୟେସ୍।
ଖାବେ?
खाबे जाबे। अभी ब्रेकफास्ट करेंगे ना?
ଆଜ୍ଞା।
ठीक है, 11ଟା हो या 12टा हो, खाना चाहिए।
ପନିକି ଅଛି ପଛଆଡ଼େ।
ଛେନା ପୁଡ଼ି କେନ୍ଥର କରୁଛ ଏଟା?
ଏଟା ହଉଛି ବ୍ରେଡ, ନଡ଼ିଆ।
ବ୍ରେଡର ଛେନାପୋଡ଼।
ହୁଁ।
ବ୍ରେଡର ଛେନାପୋଡ଼।
ନଡ଼ିଆ ପକେଇଛି।
କିନ୍ତୁ ଟେଷ୍ଟ ଆସୁଛି ଛେନାପୋଡ଼ର, ହଁ ସତ।
କାଲି ରେସିପିଟା ପଠେଇଥାନ୍ତି, ଭିଡ଼ିଓ କରିଥାନ୍ତି। ହେଲେ କଣ ହେଲା କୁହନା, ମୋବାଇଲଟାରେ ଚାର୍ଜ ନଥିଲା।
ହଉ ତ ସାଙ୍ଗମାନେ, ଖାଇ ଖୁଆ ସରେ, ତାପରେ ଚିକେନ ରନ୍ଧା ହବ। ଚିକେନ ଟିକେ ରାନ୍ଧିବା, ଟିକେ ଖାଇବା। କାହାର?
ଆଜି ମାଙ୍କର ନିରାମିଷ ରାନ୍ଧିବା ପାଳି।
ୟେସ୍।
ଆଇଁଷଟା ମୋର ରାନ୍ଧିବା। ଏଇଟା ଛଡ଼ା କେନେ ଗୋ?
ମୁଁ ଯେତିକି ଛଡ଼େଇ ପାରିବି ଛଡ଼େଇବି, ବାକି ସେଗୁଡ଼ା ଡାଇରେକ୍ଟ ଇଏ କରିବି।
ତାକୁ ଯଦି ଡାଇରେକ୍ଟ ତମେ ପେଷ୍ଟ କରିବ, ତାହେଲେ ରସୁଣ ଛଡ଼େଇବାର କିସ ଆବଶ୍ୟକତା?
କିଛି ଦରକାର ନାହିଁ, ଆବଶ୍ୟକତା କିଛି ଦରକାର ନାହିଁ ମୁଁ କଥା।
ମୁଁ ଶିଳରେ ବାଟିକି ଆଣେ, ଏତିକି ମସଲା ଗ୍ରାଇଣ୍ଡିଙ୍ଗ କରିହବନି।
ଟୁକ୍ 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 କରୁଛୁ, ଟୁକ୍ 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 ଟୁକ୍। ଛେଞ୍ଚି ଦେଇଥିଲେ ହେଇନଥିଲା, ହେଇନଥାନ୍ତା କି?
କଡ଼ା ତାତିଛି ନା?
ତ ନେଇ ଦେଖ, ଏ ଚିନି ଦବାନି କି? ଚିନି ଦବାନି ତ?
ହଁ, ହାଲକା ଟିକେ ଚିନି ଦବ, ସେଇ ଛୋଟ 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 ଛୋଟ। ହଁ, ସେଇଟା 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 ସେଇଟା। ଏବେ କ'ଣ ଦବ? ପିଆଜ?
ପିଆଜ। ଓ ମାଗୋ, ଚିଲାଲ ଚିଲାଲ।
ମା କେ ନାଞ୍ଚ ବୋଲି ପୁଷି ଆଗେ ଆସିକି ହାଜରା ଦେଲାଣି।
ୟେସ୍। ଏଇ ଶୁଣ, କହିଲେ ଆଉ ଟିକେ ପରେ ଦବା ଥିଲା। ଗୋଟେ ପ୍ୟାକ୍ ମାରିଦବା, ଗୋଟେ ପ୍ୟାକ୍।
କିସ ମାରିବ ଗୋଟେ ପ୍ୟାକ୍?
ଲେମ୍ବୁ ରସ।
ମକେଇବନି କି ଏକା କର?
ମାନେ ଏଇଟା ଏକା ବେଳକୁ, ମାନେ ଏଇଟା ମସଲା ଆଉ କିଏ ଦେବୁ କି?
ସେଇ ଚିକେନ ପାଇଁ ଦବ ଯେ।
ହଁ।
ଆଉ ଟିକେ ଦିଅ, ଅଳ୍ପ।
ଅଳ୍ପ, ବାସ୍ ବାସ୍।
ଆପଣ କାହିଁକି ଚିକେନ ଛାଡ଼ିଦେଲେ? ଚିକେନ ଛାଡ଼ିବାର କିଛି ବିଶେଷ କାରଣ ଅଛି କ'ଣ?
ଜୀବଜନ୍ତୁ ଆମେ କାଟିକି ମାରିକି ଖାଇନି।
ଏଇ ସେ ଭାଷଣ ମାରନି, ଭାଷଣ ମାରନି, ଥାଉ ଥାଉ।
ଆଉ
ତମର ପୁରା ବଡ଼ ବଡ଼ ଖାଲି ମାଛ ପସନ୍ଦ, ବଡ଼ ବଡ଼ ଖାଉଥିଲ ସେତେବେଳେ।
ପସନ୍ଦ ଥିଲା।
ହଁ। ହଉ, ଏ ଦି ଜଣ ଜଗିକି ବସିଛନ୍ତି, ହେଲା ମାତ୍ରେ କିଛି ଗୋଟେ ବ୍ୟବସ୍ଥା ତାଙ୍କର କରିବେ। ଖାଲି କନ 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 ଡାକିବେ ଖାଇବେ ବୋଲି। ଚିକେନ ମସଲା।
ଉଠୁନି ପୁସି, ଉଠୁ।
ଚିକେନ ମସଲାଟା କାହିଁ?
ଚିକେନ ମସଲା ପା ତମ ଗୋଡ଼ ପାଖରେ ଦେଇଛି।
ଓହୋ, ସରି।
ପରିଷ୍କାର କରିକି।
ହଉ, ଦିଅ ଜଲ୍ଦି। ମସଲା ଆଉ ଟିକେ ଅଧିକା ଦେଇଦେଲେ ବି ହେଇଥାନ୍ତା, କିନ୍ତୁ ମୁଁ ଟିକେ କମ୍ ତେଲ ମସଲା ଖାଏ, ନହେଲେ ନାଲିଆ ମାଲିଆ ଲୋକଙ୍କର ନାଲିଆ ଫାଲିଆ ମସଲା ପୁରା ତେଲ ଭାସୁଥିବ କରୁଥିବ। ମୁଁ ଟିକେ କମ୍ ତେଲ ମସଲା ଖାଏ।
ମସଲା ତ ଠିକ ଅଛି, ଆହୁରି ବେଶୀ ମସଲା ହେଇଯିବ ବେଶୀ ଦେଲେ।
ନା ଯେ ଲୋକଙ୍କ ତେଲ ପୁରା ଭାସିବ, ଠିଆ ହେଇଥିବ, ପୁରା ନାଲିଆ ନାଲିଆ ଦେଖାଉଥିବ। ମୁଁ ସେଇଟା ଟିକେ ଖାଇନି ସେମିତି। ଆଳୁଟା ଟିକେ ତଳକୁ ଦେଇଦେବା।
ସିଝିଯିବ ସେ, ତଳକୁ ନଦେଲେ ବି ସେ ସିଝିଯିବ। ଘାଣ୍ଟି ଦିଅ ଭଲସେ, ଟିକେ ମସଲା ଦେଇଦିଅ ତା
ସେଟା ଠିକ କଥା ଯେ, କିନ୍ତୁ
ସିଏ ଏବେ ରୋଷେଇ କରୁଥିଲେ, ପଳେଇ ଗଲେ ଏଇଥିପାଇଁ ଯେ ସିଏ ଏବେ ଡ୍ୟୁଟି ଯିବେ। ତ 12:50 ହେଲାଣି, ତାଙ୍କୁ 2ଟା ସୁଦ୍ଧା ଅଫିସରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ତ ସେଥିପାଇଁ ସେ ଗଲେ, ଏବେ ଗାଧା ଗୁଧି କରିବେ, ଟିକେ ଛର ହେବେ। ତ ମୋତେ କହିଲେ, ତୁ ଦେଖ, ରୋଷେଇଟା କର, ମୁଁ ଆସୁଛି।
ଆଳୁ ଆଗେ ଚାରିଟା ଦେଇଦିଅ।
ମାଂସ ଆଳୁ ପ୍ରିୟ, ଝୋଳ ଆଉ ଆଳୁ ବେଶୀ ଖାଆନ୍ତି ସିଏ। ମାଂସ କେଇଠି ଗୋଟେ ଦୁଇ ପିସ୍ ଖାଇବେ, ନହେଲେ ନାହିଁ, କିନ୍ତୁ ଆଳୁଟା ଖାଇବେ ଛଅଟା ସାତଟା ଆଳୁ।
ଦିଅ, ଦିଅ, ଦିଅ। ଭଲ ଲାଗୁଛି।
ଭଲ।
ମୁଁ ଯାକୁ ରାନ୍ଧୁଛି, ତମେ ରାନ୍ଧି ପାରିବନି କ୍ୱାଲିଟି।
ତମେ ବଡ଼ ରୋଷେଇଆ, ଆମେ ରୋଷେଇଆ ନୁହେଁ ବାବା। ମାଂସ ସିଝିଛି? ଦେଖି।
ପୁରା ସିଝି ଯାଇଛି। ଏହାଟା କିଛି କି?
ସେଟା କାଞ୍ଜି କରାଇଥିଲା ଚୁଲିର ନା, ସେଇଟା ଅଛି କାଞ୍ଜିଟା।
ଆଚ୍ଛା, କାଞ୍ଜିର ରେସିପି ଥରେ ଗୋଟେ ବନେଇକି ଆମ ସାଙ୍ଗମାନଙ୍କୁ ସବୁ ଦେଖାଉନ।
ଦେଖେଇବା ଆଉ ଥରେ ହବ। ଶୀତ ଦିନେ ସେଟା ଭଲ ଲାଗେ ନା, ତ ଶୀତ ଦିନେ ସରି ସରି ଯାଉଛୁ।
ତ କର, କାଞ୍ଜିର ରେସିପିଟା ଗୋଟେ କର।
ଆଉ ଥରେ କରିଦିଆହବ, କରିଦେଲେ ଦେଖେଇବ ହେଲା।
ସାଙ୍ଗମାନେ ଦେଖିଲେ, ଆଜି ତ ମୁଁ ମାଂସ କଲି। ରୋଷେଇ କେମିତିକା ହେଇଛି ନାହିଁ ସେଇଟା ତ ମୁଁ ଜାଣିଛି, ଆପଣମାନେ ତ କହିପାରିବେନି କେମିତିଆ ଲାଗିବ। ତଥାପି ମୁଁ କହୁଛି ଭଲ ଲାଗୁଛି ବହୁତ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।